ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ମଧ୍ୟ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଂକ୍ରମଣ ବଢୁଛି, ଅର୍ଥାତ୍ ଇଏ ଟେନସନ୍ ଆମକୁ ବହୁତ ଦେଉଛି। ତେଣୁ ସଂକ୍ରମଣ ଟେନସନ୍ ଏହାକୁ ନେଇକି ରହିଛି ଆଜିର ନ୍ୟୁଜ ଆଟ୍ 9ର ବିତର୍କ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ହେଡଲାଇନ୍ସର।
Headlines is brought to you by
हर उम्र का हमसफर लालचंद ज्वेलर्स।
ଚୀନକୁ ପାନେ ଦେବାକୁ ଭାରତ ସପକ୍ଷରେ ଆମେରିକାର ବଡ଼ ପଦକ୍ଷେପ। ରୁଷିଆରୁ S-400 missile system ଆମଦାନୀରେ ଲାଗୁ ହେବନି କାଟସା କଟକଣା। ସଂଶୋଧିତ ପ୍ରସ୍ତାବକୁ ୟୁଏସ୍ ସିନେଟ୍ର ମଞ୍ଜୁରୀ। ଭାରତ ସହିତ ଦୋସ୍ତି କାୟମ, ରୁଷ ବି ଖୁସ୍। ଅସ୍ଥିରତା ଭିତରେ ଶ୍ରୀଲଙ୍କାର କାମଚଳା ରାଷ୍ଟ୍ରପତି ଭାବରେ ଶପଥ ନେଲେ ରାନିଲ ବିକ୍ରମସିଂହେ। ଏପଟେ ଭାଇ ଗୋଟାବାୟାଙ୍କ ପଳାୟନ ପରେ ପୂର୍ବ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ସା ଏବଂ ବିଦେଶ ଯାତ୍ରା ଉପରେ ସର୍ବୋଚ୍ଚ ଅଦାଲତଙ୍କ ରୋକ, ଛାଡ଼ିପାରିବେନି ଦେଶ। ଡରାଇଲା କୋଭିଡ ଚତୁର୍ଥ ଲହର। ଦେଶରେ ଆଜି ମଧ୍ୟ ସଂକ୍ରମଣର 20,000 ଟ୍ରେଣ୍ଡ, 47 ମୃତ। ଏପଟେ ରାଜ୍ୟରେ ହଜାରେ ପାର ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ହସ୍ପିଟାଲାଇଜେସନ ସ୍ଥିତି ସ୍ୱାଭାବିକ। ଏଣେ ଆରମ୍ଭ ହେଲା 18ରୁ 59 ବୟସ ବର୍ଗଙ୍କୁ ବୁଷ୍ଟର ଡୋଜ୍। ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ଏନ୍ଆଇଆର୍ଏଫ୍ରେ ଆଇଆଇଟି ମାଡ୍ରାସ ଶୀର୍ଷ, ଦ୍ୱିତୀୟ ସ୍ଥାନରେ ଆଇଆଇଏସ୍ ବେଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ, ଟପ୍ 10ରେ ଦିଲ୍ଲୀ, କାନପୁର, ଖଡ଼ଗପୁର ଏବଂ ଗୌହାଟୀ ଆଇଆଇଟି। ଶ୍ରେଷ୍ଠ 100ରେ ନାହିଁ ଓଡ଼ିଶାର ଗୋଟିଏ ବି ସରକାରୀ ଶିକ୍ଷାନୁଷ୍ଠାନ। ରାୟଗଡ଼ା କାଶୀପୁରକୁ ପୁଣି ଡାଇରିଆ ଡର। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଦିନରେ ଦୁଇଟି ଗାଁରେ 5 ଜଣଙ୍କର ମୃତ୍ୟୁ, 17ରୁ ଅଧିକ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ କଲା ମେଡିକାଲ ଟିମ୍। ସିଡିଏମ୍ଓ କହିଲେ ହେବ ରକ୍ତ ନମୁନା ଏବଂ ପାଣି ପରୀକ୍ଷା। ଏଡୁକେସନ ପରେ ଫିଜିକ୍ସ। ସମ୍ବଲପୁର ୟୁନିଭର୍ସିଟିରେ 2 ଦିନରେ ଦୁଇଟି ବିଷୟରେ ପ୍ରଶ୍ନପତ୍ର ଲିକ୍ ପରେ ହଇଚଇ। କୁଚିଣ୍ଡା କଲେଜର ଜଣେ ଏକ୍ଜାମିନରଙ୍କ ଉପରେ କୁଳପତିଙ୍କ ସନ୍ଦେହ। ଏତଲା ପରେ ପୋଲିସର ତନାଘନା। ସାନି ପରୀକ୍ଷା ତାରିଖ ଘୋଷଣା। ଏବଂ ଲଗାଣ ବର୍ଷାରେ ଜଳମଗ୍ନ ମାଲକାନଗିରିର ମୋଟୁ, ବଢୁଛି ସିଲେରୁ ଏବଂ ସାବେରୀ ନଦୀ। ଏନ୍ଏଚ୍ ଉପରେ ଚାଲୁଛି ପାଣି। ତେବେ ବୌଦ୍ଧ ଦିଗିସିରା ଗାଁରେ ହଠାତ୍ ନାଳରେ ପାଣି ଆସିଯିବାରୁ ଘରକୁ ଫେରି ନପାରି କୁଡ଼ିଆରେ ରାତି କାଟିଲେ ସ୍କୁଲ ପିଲା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଏଥର ଭାରତ ବିନା ଦ୍ୱିଧାରେ କିଣିପାରିବ ରୁଷର ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର। S-400 କ୍ଷେପଣାସ୍ତ୍ର କ୍ରୟ ନେଇ ରୁଷ ସହିତ ରାଜିନାମା ହେବା ପରେ ଭାରତ ବିରୋଧରେ ଆମେରିକା ଲଗାଇଥିବା କାଟସା କଟକଣା ହଟିବା ନେଇ ବାଟ ଫିଟିଛି। ଚୀନକୁ ପାନେ ଦେବାକୁ ଭାରତ ସପକ୍ଷରେ ଆମେରିକାର ବଡ଼ ପଦକ୍ଷେପ। କଟକଣା ହଟାଇବା ଲାଗି ଆଗତ ବିଧେୟକ ସଂଶୋଧନ ପ୍ରସ୍ତାବ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ହୋଇଥିବା ବାଚନିକ ଭୋଟରେ ଅନୁମୋଦନ ପାଇଛି। ନ୍ୟାସନାଲ ଡିଫେନ୍ସ ଅଥରାଇଜେସନ ଆକ୍ଟରେ ସଂଶୋଧନ କରିବାକୁ ଭାରତୀୟ ବଂଶୋଦ୍ଭବ ତଥା ଆମେରିକୀୟ କଂଗ୍ରେସର ସଦସ୍ୟ ରୋ ଖାନ୍ନା ଗୁରୁବାର ପ୍ରସ୍ତାବ ଦେଇଥିଲେ। ଆକ୍ରମଣକାରୀ ମନୋଭାବ ରଖୁଥିବା ଚୀନକୁ ପ୍ରତିରୋଧ କରିବାକୁ ଭାରତ ରୁଷ ସହିତ S-400 ଚୁକ୍ତି ସ୍ୱାକ୍ଷର କରିଥିବା ନେଇ ରୋ ଖାନ୍ନା ବିଧେୟକ ପ୍ରସ୍ତାବ ଦେବା ସହିତ କଟକଣା ପ୍ରତ୍ୟାହାରକୁ ନେଇ ବାଇଡେନ୍ ପ୍ରଶାସନକୁ ଅନୁରୋଧ କରାଯାଇଛି। ରୁଷ ପ୍ରତିରକ୍ଷା ଏବଂ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଲିପ୍ତ ଥିବା ଯେକୌଣସି ଦେଶ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ 2017ରେ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ କାଟସା ଆଇନକୁ ଆଇନରେ ପରିଣତ କରିଥିଲା। ସେପଟେ କାଟସା ହଟିବା ଦ୍ୱାରା ଭାରତ ଏବଂ ଆମେରିକାର ପ୍ରତିରକ୍ଷା ଭାଗିଦାରୀ ସୁଦୃଢ଼ ହେବ ବୋଲି ରୋ ଆଶା ରଖିଛନ୍ତି।
There is no relationship of greater significance to the United States strategic interests than the U.S.-India partnership. It is necessary to affirm democracies. It is necessary to stop China's border aggression. It's necessary for us to lead in critical technologies. This gives a sense that while we're building this relationship, we should not be sanctioning India under CAATSA, and it also will help facilitate the India getting more of their defense from the United States and not Russia.
ରାଜନୈତିକ ଅସ୍ଥିରତା ମଧ୍ୟରେ ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେ ଆଜି ଦେଶର କାମଚଳା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଶ୍ରୀଲଙ୍କାର ପ୍ରଧାନ ବିଚାରପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିକ୍ରମସିଂହେ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରାଷ୍ଟ୍ରପତି ହେବେ।
අනුබල දීම, අනුග්‍රහය දැක්වීම, මුදල් යෙදවීම, ධෛර්යය දීම හෝ දේශනා කිරීම නොකරන බවටද ගෞරව බහුමානයෙන් යුක්තව ප්‍රකාශ කොට ප්‍රතිඥා දෙමි.
ଏହାପରେ ସଂସଦ ଦେଶର ନୂତନ ରାଷ୍ଟ୍ରପତି ଚୟନ କରିବ। ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସେ ମାଲଦ୍ୱୀପକୁ ପଳାଇବା ଏବଂ ଇସ୍ତଫା ଦେବା ପରେ ବିକ୍ରମସିଂହେ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କାର ରାଷ୍ଟ୍ରପତି ପଦରୁ ଗୋଟାବାୟା ରାଜପକ୍ସେ ଇସ୍ତଫା ଦେଇଥିବା କଥା ଆଜି ବାଚସ୍ପତି ମହିନ୍ଦା ଆବେବର୍ଦ୍ଦନା ଔପଚାରିକ ଭାବରେ ଘୋଷଣା କରିଥିଲେ।
වෙනම රජයක් බිහිවීමට කෙහෙයින් හෝ අන්‍ය ආකාරයකින් ශ්‍රී ලංකාව තුලදී හෝ එහි පිටතදී ආධාර දීම, අනුබල දීම, අනුග්‍රහය දැක්වීම, මුදල් යෙදවීම, ධෛර්යය දීම හෝ දේශනා කිරීම නොකරන බවටද ගෞරව බහුමානයෙන් යුක්තව ප්‍රකාශ කොට ප්‍රතිඥා දෙමි.
ଗତକାଲି ଗୋଟାବାୟା ଇମେଲ୍ ଜରିଆରେ ପଠାଇଥିବା ଇସ୍ତଫା ପତ୍ରଟିକୁ ବାଚସ୍ପତି ଗ୍ରହଣ କରିଥିବାର କହିଛନ୍ତି। ଏଥିସହିତ ଆସନ୍ତାକାଲି ପାର୍ଲାମେଣ୍ଟର ଅଧିବେଶନ ବସିବ ବୋଲି ସେ କହିଛନ୍ତି। ଶାନ୍ତି ବଜାୟ ରଖିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରି ଶ୍ରୀଲଙ୍କାର ବାଚସ୍ପତି କହିଛନ୍ତି ଯେ ସମସ୍ତ ସାଂସଦଙ୍କୁ ଶାନ୍ତିପୂର୍ଣ୍ଣ ବାତାବରଣରେ ଛାଡ଼ନ୍ତୁ, ଫଳରେ ଆଗାମୀ 7 ଦିନ ମଧ୍ୟରେ ହେବାକୁ ଥିବା ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିପାରିବେ।
We decided only on the timetable to choose a new president. Only that.
And when it will start?
It starts from tomorrow. Tomorrow, Speaker will announce about the resignation of the Gotabaya Rajapaksa, the president. Then Monday and there are 2 days to take nomination, and Wednesday we will decide on a new president.
It has been accepted, his resignation?
Yes.
And what's next? When will be the parliament session?
Next, the legal process will follow.
Any ballots will start, sir?
Yes.
When, sir?
Well, members will use their own.
So are you inviting the members to come and?
Yes, I have invited this.
When, sir? When?
Tomorrow.
Sri Lanka ରାଷ୍ଟ୍ରପତି ପଦରେ ଥାଇ ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାୟନ କରିବା ପରେ ପୂର୍ବ ପ୍ରଧାନମନ୍ତ୍ରୀ ତଥା ଭାଇ ମହିନ୍ଦା ରାଜପକ୍ଷେଙ୍କୁ ଦେଶ ଛାଡ଼ି ଯାଇପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ମହିନ୍ଦାଙ୍କ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ବେସିଲ ରାଜପକ୍ଷେଙ୍କୁ ମଧ୍ୟ ଦେଶ ନ ଛାଡ଼ିବାକୁ ଅଦାଲତ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବେସିଲ ରାଜପକ୍ଷେ ମହିନ୍ଦା ରାଜପକ୍ଷେଙ୍କ ଭଳି ଏୟାରପୋର୍ଟରୁ ଦେଶରୁ ଅନ୍ୟତ୍ର ପଳାଇଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଯାତ୍ରୀଙ୍କ ହଙ୍ଗାମା ଯୋଗୁଁ ଏୟାରପୋର୍ଟରୁ ଫେରି ଯାଇଥିଲେ। ଗତ କିଛି ଦିନ ହେଲା ମହିନ୍ଦା ରାଜପକ୍ଷେ ମଧ୍ୟ ଏବେ କେଉଁଠି ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ପତ୍ତା ମିଳିପାରୁନାହିଁ। ତେବେ ଔପଚାରିକ ଭାବରେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଗୋଟାବାୟାଙ୍କ ଇସ୍ତଫା ଘୋଷଣା ପରେ ଅଦାଲତ ଏବେ ମହିନ୍ଦା ଏବଂ ବେସିଲକୁ ଦେଶ ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସଂସଦରେ ପୁଣି ଏକ ନୂଆ ନିର୍ଦ୍ଦେଶନାମା। ନୂଆ ନିୟମ ଅନୁଯାୟୀ ସଂସଦ ଭିତରେ ସଦସ୍ୟଙ୍କୁ ଧାରଣା ମନା ହୋଇଛି। ଏନେଇ ରାଜ୍ୟସଭା ସାଧାରଣ ସଚିବ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ମୁଖ୍ୟତଃ ସଂସଦ ଭବନ ପରିସର ଭିତରେ କୌଣସି ଆନ୍ଦୋଳନ, ଧାରଣା ପ୍ରଦର୍ଶନ, ଷ୍ଟ୍ରାଇକ୍, ଅନଶନ ମନା କରିଦିଆଯାଇଛି। ଏମିତିକି କୌଣସି ଧର୍ମୀୟ କାର୍ଯ୍ୟକ୍ରମ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଜୁଲାଇ 18 ତାରିଖରେ ସଂସଦର ଅଧିବେଶନ ଆରମ୍ଭ ହେବାର ଅଛି। ଏହା ପୂର୍ବରୁ ରାଜ୍ୟସଭା ସଚିବଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏହି ମର୍ମରେ ଗୃହ ସଦସ୍ୟମାନଙ୍କୁ ସହଯୋଗ କରିବାକୁ କୁହାଯାଇଛି।
ସଂସଦ ସେଇ ସ୍ଥାନ ନୁହଁ ଯୋଉଠି ଧାରଣା, ଯୋଉଠି ପ୍ରୋଟେଷ୍ଟ, ରାଲି କରିବା ଉଚିତ। ସଂସଦରେ ଆସିକି ତାଙ୍କର ପ୍ରତିନିଧିତ୍ୱ କରିବା ଉଚିତ ତାଙ୍କର କନଷ୍ଟିଟ୍ୟୁଏନ୍ସି ଏବଂ ଯାହା ନୂଆ ଆଇନ କାନୁନ ଆଣିବା ପାଇଁ କାମ କରିବା ଉଚିତ। ଏଇଭଳି ଧାରଣା କରିବା ପାଇଁ ବାହାରେ ବହୁତ ଜାଗା ଅଛି। ଏଇଟା ଯେତେବେଳେ ପଲିଟିକାଲ ପାର୍ଟିମାନଙ୍କର ଆଉ କିଛି ବଞ୍ଚି ନଥାଏ ଲୋକଙ୍କ ସମର୍ଥନରେ, ସେ ଏଇ ପ୍ରକାର ଡ୍ରାମା ସବୁ କରିବା ପାଇଁ ଉଚିତ କରନ୍ତି। ଆଉ ସ୍ପିକର ଅଲରେଡ଼ି କ୍ଲାରିଫିକେସନ ଦେଇସାରିଛନ୍ତି, ଏଭଳି କିଛି ତାଙ୍କ ଉପରେ ରୋକ ନାହିଁ। ବେକାରଟାରେ ମିଛଟାରେ ଏଭଳି ଡ୍ରାମା କରୁଛନ୍ତି।
ଚତୁର୍ଥ ଲହରରେ ପୁଣି ଥରେ ଉପରମୁହାଁ ହେଲାଣି କରୋନା ଗ୍ରାଫ। କୋଭିଡର ଏହି ସିଜନରେ ଆଜି ପ୍ରଥମ ଥର ଲାଗି 1000 ଡେଇଁଛି ଦୈନିକ ସଂକ୍ରମଣ। ଏମିତିକି ଚତୁର୍ଥ ଲହରରେ ରାଜ୍ୟରେ ଦ୍ୱିତୀୟ ମୁଣ୍ଡ ନେଇଛି କରୋନା। ରେଡ୍ ଜୋନ୍ରେ 5 ଜିଲ୍ଲା, 4 ୟେଲୋ ଜୋନ୍ରେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ କରୋନା ବଢ଼ୁଛି, କିନ୍ତୁ ହସ୍ପିଟାଲାଇଜେସନର ସ୍ଥିତି ସ୍ୱାଭାବିକ ଅଛି। ଉଚିତ ସମୟରେ ନିଆଯିବ ଆବଶ୍ୟକ ପଦକ୍ଷେପ। ତେବେ ବର୍ଦ୍ଧିତ ସଂକ୍ରମଣକୁ ଦେଖି ୱାର୍ଡ ସ୍ତରରେ କୋଭିଡ ନିୟନ୍ତ୍ରଣ ଲାଗି ରଣନୀତି ଆପଣାଇଛି ଭୁବନେଶ୍ୱର ମହାନଗର ନିଗମ। ଏସବୁ ଭିତରେ ଆଜିଠାରୁ 18ରୁ 59 ବର୍ଷ ବୟସ ବର୍ଗଙ୍କ ଲାଗି ଆରମ୍ଭ ହୋଇଯାଇଛି ମାଗଣା ପ୍ରିକସନ୍ ଡୋଜ୍। ରାଜ୍ୟରେ ବେକାବୁ ମହାମାରୀ କୋଭିଡ ମାରିଛି ଲମ୍ବଡିଆଁ। ହଜାରେ ପାର କରିଛି ଦୈନିକ ସଂକ୍ରମଣ। ମାତ୍ର 10 ଦିନ ଭିତରେ ଦୈନିକ ସଂକ୍ରମଣ ଟପିଗଲାଣି 3 ଗୁଣାରୁ ଅଧିକ। ନଜର ପକାନ୍ତୁ ଜୁଲାଇ 5ରେ ରାଜ୍ୟର କୋଭିଡ ତଥ୍ୟକୁ। ସେଦିନ ଦୈନିକ ସଂକ୍ରମଣ ଥିଲା 334, ଆଉ ଆଜି 1043ରେ ପହଞ୍ଚିଲାଣି। ଆଉ ସବୁଦିନ ଭଳି ଟେନସନ ବଢ଼ାଉଛି ଖୋର୍ଦ୍ଧା। ସଂକ୍ରମଣ କମିବାର ନାହିଁ ନେଉନାହିଁ। ଆଜି ଚିହ୍ନଟ ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 335 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 205 ଏବଂ ସୁନ୍ଦରଗଡ଼ରୁ 106 ଜଣ ଚିହ୍ନଟ ହୋଇଛନ୍ତି। ଏମିତିକି ଚତୁର୍ଥ ଲହରରେ ରାଜ୍ୟରେ ଦ୍ୱିତୀୟ ଜୀବନ ନେଇଛି ଏହି ଅଦୃଶ୍ୟ ଭୂତାଣୁ। ସୁନ୍ଦରଗଡ଼ ଜିଲ୍ଲାର ଜଣେ 82 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କରୋନାରେ। ଏଥିସହିତ ରାଜ୍ୟରେ ସରକାରୀ ଭାବରେ କୋଭିଡ ମୃତ୍ୟୁ ସଂଖ୍ୟା 9128କୁ ବୃଦ୍ଧି ପାଇଛି। ଏପଟେ ଟେଷ୍ଟ ପଜିଟିଭିଟି ଆଧାରରେ ଆଜି ରାଜ୍ୟର 5 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୂର୍ବରୁ ଖୋର୍ଦ୍ଧା ଏବଂ କଟକ ରେଡ୍ ଜୋନ୍ରେ ଥିବାବେଳେ ଆଜି ଲିଷ୍ଟରେ ଯୋଡ଼ି ହୋଇଛି ବୌଦ୍ଧ, ସୋନପୁର ଏବଂ ସୁନ୍ଦରଗଡ଼। ତେବେ ପୁରୀ ଜିଲ୍ଲା ରେଡ୍ ଜୋନ୍ରୁ ବାହାରି ୟେଲୋ ଜୋନ୍ରେ ପହଞ୍ଚିଥିବା ବେଳେ ଜଗତସିଂହପୁର, ସମ୍ବଲପୁର ଏବଂ ଗଜପତି ମଧ୍ୟ ୟେଲୋ ଜୋନ୍ରେ ରହିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ ସଂକ୍ରମଣ ସହିତ ଟେଷ୍ଟ ପଜିଟିଭିଟି ରେଟ୍ ବଢୁଛି, ହେଲେ ହସ୍ପିଟାଲାଇଜେସନ ସ୍ଥିତି ଉଦ୍ବେଗଜନକ ନାହିଁ। ଆବଶ୍ୟକ ପଡ଼ିଲେ ଭିତ୍ତିଭୂମି ବଢ଼ାଇବାକୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏମିତି ସ୍ଥିତିକୁ ଦେଖି ସ୍କୁଲ କଲେଜ ବନ୍ଦ କରାଯିବ କି ନାହିଁ, ଉଚିତ ସମୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପୂର୍ବ ଲହରମାନଙ୍କରେ ଯେଉଁଭଳିଆ ବଢ଼ୁଥିଲା ତା ଅପେକ୍ଷା କମ୍ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମର ଯଦି ଦେଖିବା ହସ୍ପିଟାଲାଇଜେସନ୍ ରେଟ୍ ଏତେ ଉଦ୍ବେଗଜନକ ନୁହଁ। ଆମେ ଯଦି ଟୋଟାଲ୍ ପଜିଟିଭ୍ କେସ୍ ଦେଖିବା, ତା ଦେହରୁ ଆମେ 1.1% ଆରାଉଣ୍ଡ ଅଛନ୍ତି ହସ୍ପିଟାଲାଇଜ୍ଡ ହେଇକରି। ସମସ୍ତଙ୍କୁ କୁହାଯାଇଛି ଯେତେବେଳେ ଦରକାର ପଡ଼ିବ, ହସ୍ପିଟାଲାଇଜେସନ୍ ବଢ଼ିବ, ସେତେବେଳେ ଆମର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ବି ସେଇ ଅନୁସାରେ ବଢ଼ାଯିବ।
ଏସବୁ ଭିତରେ ଆଜି ରାଜ୍ୟରେ ଆରମ୍ଭ ହୋଇଛି 18ରୁ 59 ବର୍ଷ ବୟସ୍କଙ୍କର ମାଗଣା ପ୍ରିକସନ୍ ଡୋଜ୍ ଟିକାକରଣ। ରାଜ୍ୟର 2320 ଟିକାକରଣ କେନ୍ଦ୍ରରେ ଚାଲିଛି ଟିକାକରଣ। କୋଭିଡ ସଂକ୍ରମଣ ବଢୁଥିବାରୁ ଟିକା ନେବାକୁ ରାଜ୍ୟର ସବୁ ଜାଗାରେ ଦେଖିବାକୁ ମିଳୁଛି ଲୋକଙ୍କ ଲମ୍ବା ଲାଇନ୍। ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଏବେ ରାଜ୍ୟରେ 13 ଲକ୍ଷ ଡୋଜ୍ ଟିକା ମହଜୁଦ ରହିଛି। ଏହି ବର୍ଗଙ୍କ ଟିକାକରଣ ଲାଗି ଅଧିକ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯିବ। ଉଭୟ ଅନଲାଇନ୍ ଏବଂ ଅନସାଇଟ୍ ପଞ୍ଜୀକରଣ ଜରିଆରେ ଏହି ବୟସ ବର୍ଗଙ୍କର ଟିକାକରଣ ଚାଲିଛି। ତେବେ ଏହି ମାଗଣା ଟିକାକରଣ ମାତ୍ର 75 ଦିନର ଅଭିଯାନ ହୋଇଥିବାରୁ 18ରୁ 59 ବର୍ଷ ବୟସ ବର୍ଗର ସବୁ ଲୋକଙ୍କୁ ଟିକାକରଣ କରାଇବା କଷ୍ଟକର ହୋଇପାରେ। ତେବେ ଏଥିପାଇଁ ରାଜ୍ୟର ଟିକାକରଣ କେନ୍ଦ୍ର ସଂଖ୍ୟା 3000କୁ ବଢ଼ାଇବା ସହିତ କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନରେ କ୍ୟାମ୍ପ କରି ଟିକା ଦିଆଯିବ।
75 ଦିନ ସମୟ ଆମ ପାଖରେ ଅଛି। ଆମର ବେନିଫିସିଆରୀ ହେଉଛନ୍ତି 2 କୋଟି 65 ଲକ୍ଷ। ସେଥିରୁ ମାତ୍ର ଆମେ 1,52,000 ଲୋକଙ୍କୁ ଦେଇଛୁ, ତେଣୁକରି ବହୁତ ଲୋକ ବାକି ଅଛନ୍ତି। ଯଦି ସମସ୍ତେ ସହଯୋଗ କରିବେ, ପ୍ରତିଦିନ ସେମାନେ ଆସି ଯଦି ଟୀକାକରଣ କରି ଆଗ୍ରହ ଦେଖେଇକି ଟୀକାକରଣ କରିବେ, ତାହେଲେ ଆମେ ଏଇ 75 ଦିନ ଭିତରେ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଡେଫିନେଟଲି ଡିଫିକଲ୍ଟ ହେବ ଏତେ କମ୍ ସମୟ ଭିତରେ କରିବା ପାଇଁ।
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଟିକେ ଲେଟ୍ କରିଦେଲେ, କିନ୍ତୁ ଫିର୍ ବି ଯାହା ହଉ ଅପେକ୍ଷାର ଫଳ ମିଠା ବୋଲି ମୁଁ ଭାବୁଛି। ଆଉ ଯେହେତୁ ଆମେ ଟୀକା ଯଦି ନେଉଛୁ, ଆମେ ନିଜେ ସୁରକ୍ଷିତ ରହିଲେ ସିନା ଦେଶ ଆମର ସୁରକ୍ଷିତ ରହିବ।
ତେବେ ରାଜ୍ୟର ସର୍ବାଧିକ କୋଭିଡ ରୋଗୀ କେବଳ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବାରୁ ଅଧିକ ସଜାଗ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ୱାର୍ଡ ସ୍ତରରେ କର୍ପୋରେଟର, ୱାର୍ଡ ଅଫିସର ଏବଂ ନାଗରିକଙ୍କୁ ନେଇ ସ୍ୱତନ୍ତ୍ର କମିଟି କରି କୋଭିଡ ନିୟନ୍ତ୍ରଣ ଲାଗି ରଣନୀତି ଆପଣାଇଛି ବିଏମ୍ସି। ବିଏମ୍ସି କମିଶନର କହିଛନ୍ତି ଯେ ରାଜଧାନୀରେ ଟିକାକରଣ ତ୍ୱରାନ୍ୱିତ କରିବା ସହିତ ଟେଷ୍ଟିଂ ଦ୍ୱିଗୁଣିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିନା ମାସ୍କରେ ପ୍ରବେଶ କରିବା ଲାଗି ଅନୁମତି ନ ଦେବାକୁ ମଲ୍ ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ବିଏମସି ଏରିଆରେ କୋଭିଡ ପେସେଣ୍ଟ ବଢ଼ୁଛି, ତ ଆମର ଫୋକସ୍ ରହିବ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ଉପରେ। ତ ଟେଷ୍ଟିଂ ମଧ୍ୟ ଆମେ ଏବେ ପାଖାପାଖି ଆମେ 3000 ଉପରେ ଯାଉଛୁ, ଡବଲିଂ ପାଇଁ ଆମେ ଆମର ଚେଷ୍ଟା ଅଛି। ଆୱେରନେସ୍ ପାଇଁ ୱାର୍ଡ ଲେଭେଲ କମିଟି ଗଠନ କରାଯାଇଛି। ତ ଯୋଉ ଯୋଉ ଏରିଆରେ ଗହଳି ଅଧିକ ହେଉଛି, ସେଠି ସମସ୍ତଙ୍କୁ ଅନୁରୋଧ କରୁଛି କି ବିନା ମାସ୍କରେ କାହାକୁ ଆଲାଉ କରନ୍ତୁ ନାହିଁ। ୟାକୁ ଆହୁରି ଅଧିକ ଷ୍ଟ୍ରିକ୍ଟଲି ଆମେ ମନିଟର କରିବୁ।
ସେପଟେ ଆଜି ଦ୍ୱିତୀୟ ଦିନ ଲାଗି ଦେଶରେ 20,000 ଉପରେ ରହିଛି ଦୈନିକ ସଂକ୍ରମଣ। ଏମିତିକି ଆଉ 47 ଜଣଙ୍କର ଜୀବନ ମଧ୍ୟ ନେଇଛି ମହାମାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଖୋର୍ଦ୍ଧା ସାରୁଆ ଶିଳ୍ପାଞ୍ଚଳରେ ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସିକ୍ୟୁରିଟି ଅଫିସରଙ୍କୁ ଆକ୍ରମଣ। ଲ୍ୟାଣ୍ଡ ଅଫିସରଙ୍କୁ ଖୋଜିବା ବାହାନାରେ ସ୍ଥାନୀୟ ଅଞ୍ଚଳର ମଥୁରା ମହାଭୋଇଙ୍କ ସହିତ କିଛି ଦୁର୍ବୃତ୍ତ ସଂଘବଦ୍ଧ ହୋଇ ସିକ୍ୟୁରିଟି ଅଫିସର ହଲିମ ଖାଁଙ୍କୁ ମାଡ଼ ମାରିବା ସହିତ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ବାଘମାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ହଲିମକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ତେବେ କାହା ବଳରେ ଅସାମାଜିକ ତତ୍ତ୍ୱମାନେ ଶିଳ୍ପାଞ୍ଚଳରେ ଏଭଳି ଗୁଣ୍ଡାରାଜ କରି ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି।
ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ପୁଣି ଗୁଣ୍ଡାରାଜ। ତରଙ୍ଗ ଷ୍ଟୁଡିଓର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଫାଟିଯାଇଛି ହାତ ଆଉ ଗୋଡ଼। ମୁଖ୍ୟ ସିକ୍ୟୁରିଟି ଅଫିସର ହଲିମ ଖାଁ ବାଘମାରୀ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଆଜି ସକାଳେ ତାଙ୍କ ଉପରେ ଏହିଭଳି ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ହୋଇଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଲ୍ୟାଣ୍ଡ ଅଫିସରଙ୍କୁ ଖୋଜିବା ବାହାନାରେ ତାଙ୍କ ସହ ପ୍ରଥମେ ଯୁକ୍ତିତର୍କ କରିବା ସହ ତାଙ୍କୁ ଉଠାଇ ନେବାକୁ ଧମକ ଦେଇଥିଲେ। ଏଥିରେ ହଲିମ ପ୍ରତିବାଦ କରିବାରୁ ଗଣ୍ଡଗୋଳକାରୀ ଯୁବକ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଫୋନ କରି ଡାକିଥିଲେ। ଏହାପରେ ସମସ୍ତେ ଠେଙ୍ଗା ବାଡ଼ି ଓ ମାରଣାସ୍ତ୍ର ଧରି ପହଞ୍ଚି ଯାଇଥିଲେ ଆଉ ତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ହଲିମ। ଅଭିଯୋଗ ପାଇବା ପରେ ଆଇଆଇସି ଘଟଣାସ୍ଥଳ ପରିଦର୍ଶନ କରିବା ସହ ଆହତ ହଲିମକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲ ପଠାଇଛନ୍ତି। ଅପରପକ୍ଷରେ ଆକ୍ରମଣକାରୀମାନେ ମଧ୍ୟ ହଲିମ ସେମାନଙ୍କୁ ଆକ୍ରମଣ କରିଥିବା ନେଇ ଏକ ପାଲଟା ଏଫଆଇଆର କରିଛନ୍ତି।
ଯେଉଁ ଲୋକର ପ୍ରୋବ୍ଲେମ୍ ହେଇଛି, ସେ ଲୋକକୁ ଜାଗାଠୁକୁ ଆମେ ଯାଇଥିଲୁ ସବୁ ଅଫିସ ଷ୍ଟାଫ୍ ଦେଖିବା ପାଇଁ କି ଏଇଟା ପ୍ରୋବ୍ଲେମ୍ ଯାହା ହେଇଛି ସଲ୍ଭ କରିଦିଆଯିବ ବୋଲି। ସେଠି ଗଲା ଆସକୁ ଏମାନେ 8-10 ଜଣ ଆସିକି ଆମ ସାଙ୍ଗେ ଏଭଳିଆ କଲେ, ଏଭଳିଆ ବାଡ଼ାମାରା କରିବା, ଜବରଦସ୍ତି ଏଭଳିଆ କରିକି କାମ ନେବା ଆଉ ଇଲିଗାଲ କାମ କରିବା, ସବୁ ଯାକ ଏଇଭଳିଆ ଆସିକି କରୁଛନ୍ତି। ସବୁ ଠେଙ୍ଗା, ଭୁଜିଆଲି, ପିଷ୍ଟଲ ସବୁ ନେଇକି ଆସିଥିଲେ। ଯେତେବେଳେ ଠେଙ୍ଗାରେ ସବୁ ବାଡ଼େଇଲେ, ମୁଁ ତାଙ୍କୁ ଧରିବା ଦ୍ୱାରା ମୋର ସବୁ ଜାଗାରେ ସବୁ ଚୋଟ ଲାଗିଛି। ମୋର ସବୁ ହାତ ଗୋଡ଼ ସବୁ ଚାରିଆଡ଼େ ମୋର ଚୋଟ ଲାଗିଛି। ଆଉ
ଏ ସମ୍ପର୍କରେ ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ପୋଲିସ ମନା କରିଛି। ତେବେ ସୂଚନା ଦେଇଛି ଯେ ଉଭୟ ପକ୍ଷର କେସ୍କୁ ଗ୍ରହଣ କରାଯାଇଛି ଏବଂ ତଦନ୍ତ ପରେ ଆଇନ ଅନୁଯାୟୀ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, କିଏ ଏ ଆକ୍ରମଣକାରୀ? ତରଙ୍ଗ ଭଳି ରାଜ୍ୟର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲର ଷ୍ଟୁଡିଓରେ ପଶି ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ଆକ୍ରମଣ ପଛର କାରଣ କ'ଣ? କିଏ ଏମାନଙ୍କୁ ଏଭଳି ଅରାଜକତା ପାଇଁ ସାହସ ଯୋଗାଉଛି?
କାହା ବଳରେ ଏ ଅସାମାଜିକ ତତ୍ତ୍ୱମାନେ ଶିଳ୍ପାଞ୍ଚଳରେ ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି? କେବଳ ଏହି ଘଟଣା ନୁହେଁ, ପୂର୍ବରୁ ସ୍ଥାନୀୟ ଅସାମାଜିକ ତତ୍ତ୍ୱଙ୍କ ଦୌରାତ୍ମ୍ୟରୁ ସାରୁଅରେ 12ରୁ ଅଧିକ ଶିଳ୍ପ ସଂସ୍ଥା ବନ୍ଦ ହୋଇଗଲାଣି। ସରକାର ପୁଞ୍ଜି ଆଣିବାକୁ ବାହାର ଦେଶକୁ ଯାଉଥିବା ବେଳେ ସ୍ଥାନୀୟ ଶିଳ୍ପ ସଂସ୍ଥାକୁ ସୁରକ୍ଷା ଦେଇନପାରିବା କ'ଣ ଦର୍ଶାଉଛି?
ଏଇଭଳିଆ ଅସାମାଜିକ ତତ୍ତ୍ୱମାନେ କିଭଳି ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ଦୂରରେ ରହିବେ, ସେଇଟା ନିଶ୍ଚିତ ଭାବରେ ଆମକୁ ଦେଖିବା ଦରକାର। ଏବଂ ସରକାରଙ୍କର ଯେଉଁ ଅଛି ଜିରୋ ଟଲରେନ୍ସ ଭ୍ୟାଣ୍ଡାଲିଜିମ୍ ପାଇଁ, ସେଟାକୁ ଯେମିତି ତାକୁ ଆମେ ଷ୍ଟ୍ରଙ୍ଗଲି ଡିଫେଣ୍ଡ କରିପାରିବା, ସେଇଟା ଦେଖିବା ଦରକାର ହେଉଛି ଯେ ରାଜ୍ୟ ସରକାର ଯେଉଁ ଜିଲ୍ଲାରେ ହେଇଛି, ସେ ଜିଲ୍ଲା ପ୍ରଶାସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆସୁ ଏବଂ ସେ ଲୋକାଲ ପୋଲିସ ଷ୍ଟେସନର ପୋଲିସ ଇମିଡ଼ିଏଟଲି ସେ ଇଣ୍ଡଷ୍ଟ୍ରିକୁ ସୁରକ୍ଷିତ ଦେବା ଦରକାର, ସୁରକ୍ଷା ଦେବା ଦରକାର ହେଉଛି।
ଶିଳ୍ପାଞ୍ଚଳ କେବଳ ଗଢ଼ି ଉଠିବ ଯଦି ଆମେ ସୁରକ୍ଷା ଦେଇପାରିବା। ଅଦରୱାଇଜ ଯେଉଁ ଇନଭେଷ୍ଟମେଣ୍ଟ କରିବା ଲାଗି ଆମର 21,000 crores ଏବେ ସାଇନ୍ କରାହେଇଛି MOU ଦୁବାଇରେ। ଏଇଭଳି ମେସେଜ ଯିବ ଯେ ଶିଳ୍ପପତିମାନଙ୍କୁ ଆକ୍ରମଣ କରାଯାଉଛି, ଶିଳ୍ପ ଲାଗି ଗୋଟେ ଖରାପ ଅବସ୍ଥା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଅନୁରୋଧ, ସରକାରୀ କଳ ଇମିଡ଼ିଏଟଲି ତାକୁ କେମିତି ହସ୍ତକ୍ଷେପ କରି ଏଇ ଯେଉଁ ଘଟଣା ଘଟୁଛି, ଯେଉଁ ଭଳିଆ ସୁରକ୍ଷା ଦେବା ଦରକାର, ତାକୁ କେମିତି ସୁଦୃଢ଼ କରିବେ।
ବ୍ୟୁରୋ ରିପୋର୍ଟ, ଓଟିଭି।
ପ୍ରକାଶ ପାଇଛି ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ବା ଏନ୍ଆଇଆର୍ଏଫ୍ର ରାଙ୍କିଙ୍ଗ। ଟପ୍ 100 ତାଲିକାରେ ବା ଟପ୍ 100 ତାଲିକାରେ ନାହିଁ ରାଜ୍ୟ ସରକାରଙ୍କ କୌଣସି ମଧ୍ୟ ବିଶ୍ୱବିଦ୍ୟାଳୟ। ବାଣୀବିହାର, ରେଭେନ୍ସା, ରମାଦେବୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଳି ବଡ଼ ବଡ଼ ୟୁନିଭର୍ସିଟି ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ସ୍ଥାନ ପାଇନାହାନ୍ତି। ଓଭରଅଲ୍ ତାଲିକାରେ ଓଡ଼ିଶାର ସୋଆ ବିଶ୍ୱବିଦ୍ୟାଳୟ 30 ରାଙ୍କରେ ରହିଛି। ଏହା ପଛରେ କିଟ୍ 34ତମ ସ୍ଥାନରେ ଥିବାବେଳେ 39ରେ ରାଉରକେଲା ଏନ୍ଆଇଟି, 65ତମ ସ୍ଥାନରେ ଭୁବନେଶ୍ୱର ଆଇଆଇଟି ରହିଛି। ତେବେ ଏହି ରାଙ୍କିଙ୍ଗର ବିଶ୍ୱବିଦ୍ୟାଳୟ କାଟେଗୋରୀରେ ବାଣୀବିହାର 88ତମ ସ୍ଥାନରେ ରହିଛି। ଖାଲି ସେତିକି ନୁହେଁ, କଲେଜ କାଟେଗୋରୀରେ ମଧ୍ୟ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି, କାରଣ ଓଡ଼ିଶାର ସରକାରୀ କିମ୍ବା ଘରୋଇ କୌଣସି ମଧ୍ୟ ମହାବିଦ୍ୟାଳୟ ଏନ୍ଆଇଆର୍ଏଫ୍ର କଲେଜ କାଟେଗୋରୀରେ ସ୍ଥାନ ପାଇପାରିନାହାନ୍ତି। ପ୍ରତିବର୍ଷ ଓଭରଅଲ୍ ସମେତ ଇଞ୍ଜିନିୟରିଂ, ବିଶ୍ୱବିଦ୍ୟାଳୟ, ରିସର୍ଚ୍ଚ ମ୍ୟାନେଜମେଣ୍ଟ, ମେଡିକାଲ ଭଳି ବିଭାଗରେ ଜାତୀୟ ଶିକ୍ଷାନୁଷ୍ଠାନର ମାନ୍ୟତା ପ୍ରକାଶ ପାଇଥାଏ। ଶିକ୍ଷାର ମାନ, ଶିକ୍ଷାର ବାତାବରଣ, ଛାତ୍ରଛାତ୍ରୀଙ୍କ ସଫଳତା, ଏହିଭଳି ବିଭିନ୍ନ ମାନଦଣ୍ଡକୁ ନେଇ ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଥାଏ।
NIRF objective है और NIRF impartial है। NIRF की ये असेसमेंट क्वालिटेटिव है। ये इंस्टीट्यूशंस की अनाउंसमेंट से ही पता चलता है। आने वाले दिनों में है कि नया फ्रेमवर्क में, ऐसे मेरे को जगदीश जी ने एश्योर किया है, there will be no discrimination of deemed university.
NIRF ranking scheme is a very good scheme that we have started, and it is maturing, and the parameters that we use for ranking, they are highly relevant to our Indian situation, model for the rest of the universities across the world.
ଏଥର ଅପେକ୍ଷା ଏଥର ଆମର ସ୍କୋର ବଢ଼ିଛି, ମାର୍କ ଆମର ଅଧିକ ଅଛି। ତେଣୁ ଆଗାମୀ ନେକ୍ସଟ ଆମର NIRF ranking 2022ଟା ତ ବାହାରିଲା, 23 ପାଇଁ ଆମେ ଆଉ ଟିକେ ବହୁତ ଚେଷ୍ଟା କରିବୁ। ପ୍ରାଇଭେଟ୍ ୟୁନିଭର୍ସିଟି ସାଙ୍ଗରେ କମ୍ପାରେବୁଲ୍ ନୁହଁ, ତେଣୁ ସେମାନେ ନିଶ୍ଚିତ ରୂପେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଇଏ ସବୁ ଆହୁରି ବେଶୀ ଥିବ, କ'ଣ ପଏଣ୍ଟରେ ସେମାନେ ପାଉଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।